ସୁଭାଷ ଚନ୍ଦ୍ର
ଆପଣ କ'ଣ କରନ୍ତି ଆପଣ?
ଏଇ ମାଟି କାମ କରେ ଆଉ।
କ'ଣ କେମିତି ଆପଣଙ୍କର ଯେଉଁ ମାଟି ଘଡ଼ୁ ତିଆରି କରୁଛନ୍ତି ପାଣି ସରେଇ?
ମୁଁ ଆଗ କରୁଥିଲି ଟେରାକୋଟା। ଫାଷ୍ଟ କରୁଥିଲି କୁଣ୍ଡ, ଫୁଲ କୁଣ୍ଡ। ଫୁଲ କୁଣ୍ଡ ପରେ ଗଲା ସୁରେଇ, ଗୁମ, ହାଣ୍ଡି, ଏଗୁଡ଼ା ସବୁ କଲି, ଯେତେବେଳେ ଯେଉଁଗୁଡ଼ା ମାଗିଲା। ତାପରେ ଟେରାକୋଟା କାମ କଲି। ଟେରାକୋଟା କାମ ପରେ ଟେରାକୋଟାରେ ଚଳି ହେଲାନି, କାହିଁକିନା ସଦାବେଳେ ବେପାର ନାହିଁ। ଯାହା ବି ହେଲେ ମାସକୁ ଆମକୁ ଦିନକୁ 500 ଟଙ୍କା ଦରକାର, ଚଳି ହେଲାନି। ସେ ତାକୁ ଛାଡ଼ି ଦେଇକି ଏଇ ଯେଉଁ ଦହି ହାଣ୍ଡିଟା ଧଇଲି, ସେଇଥିରେ ଚଳୁଛି ଆଉ।
ଆଗରୁ ଖରା ଦିନ ଆଉଛି, କେମିତି କ'ଣ ଦେଖୁଛନ୍ତି?
ଖରାଦିନ ଆସୁଛି ଯେ ଖରାଦିନ ଆମେ ତ କରିପାରୁନୁ ଆଉ। ଯେଉଁ ଜିନିଷ ଚାହିଦା ଖରାଦିନ ପାଇଁ, ସେଗୁଡ଼ା ଆମେ କରିପାରୁନୁ ଆଉ।
ସୁରେଇ ହେରିକା ସବୁ
ଆମର ବୟସ ଆଉ ନାହିଁ କରିବା।
ବର୍ତ୍ତମାନ ଚାହିଦା ଅଛି ନା ନାହିଁ?
ଚାହିଦା ଅଛି।
ଆଉ
ଆଜି ଏଇନା ଏଇ ଘଣ୍ଟାକ ପରେ ଗୋଟେ ଟ୍ରିପ୍ କିଣିକି ଆଣିଥିଲା ଆମ ସେ ପୁତୁରା, ନେଇକି ଗଲା କୁଆଡ଼େ ବେପାର କରିବାକୁ, କାହାକୁ ଗୋଟେ ଅର୍ଡ଼ର ରଖିଛି, ନେଇକି କିଣିକି ଆଣିଥିଲା କୋଉଠୁ। ଆମର ଯେଉଁ ଆସୁଛି ସେଇଟା କେଉଁଠୁ ଆସୁଛି କେଜାଣି, ରାଜସ୍ଥାନରୁ ନା କେଉଁଠୁ, କଲିକତାରୁ ଆସୁଛି। ସେଇଟା ଦେଇକି ଦହି ହାଣ୍ଡି ତ ଆମେ ଧରିଛୁ, ଦହି ହାଣ୍ଡି ଦେଉଛୁ ଆଉ କଳସ, ପୂଜା ଜିନିଷ ଚାଲୁଛି, ଇଏ ଦହି ହାଣ୍ଡି।
ଏବେ କ'ଣ ଚାଲୁଛି, ମାନେ ବେଶୀ ଚାହିଦା କ'ଣ?
ନାଇଁ, ଖରାକୁ ଦୃଷ୍ଟି ରଖି ଯେଉଁ ଦହି ହାଣ୍ଡି ହଉ ବା ପାଣି ସୁରେଇ ହଉ, ଆର ମାନେ ଭୁବନେଶ୍ୱରରେ ବା ସହରରେ ଆର ଚାହିଦା ଅଛି?
ଆମ ଭୁବନେଶ୍ୱରରେ ଯେତିକି ଚାହିଦା ଅଛି, ଆମ ଓଡ଼ିଶାରେ କେଉଁଠି ନାହିଁ।
ଗାଁରେ
ଓଡ଼ିଶା ବାହାରେ ବି ପ୍ରାୟ ନଥିବ।
ତ କୋଉ କୋଉ ଟାଇପ୍ର ଲୋକମାନେ ନିଅନ୍ତି?
ସବୁ ଟାଇପ୍ ଲୋକ ନିଅନ୍ତି। ଏବେ ସମସ୍ତେ ଖୋଜୁଛନ୍ତି, ଗରିବଠୁ ଧନୀ ପର୍ଯ୍ୟନ୍ତ ବୋଲି ସବୁ ଜିନିଷ ଏଇ ଜିନିଷ ଉପରେ ବେଶୀ।
ଇଏ ମାଟି ପୁଣି କୋଉଠୁ ଆସୁଛି, କେମିତି?
ମାଟି ହେଉଛି ଗୋଡ଼ି ସାହି ମୁଣ୍ଡୁଳି।
କେମିତି କ'ଣ ତାର ଆସୁଛି ସେଠୁ ଯେଉଁ ଆଣୁଛନ୍ତି, କେମିତି କ'ଣ?
ସିଏ ତ ଆମକୁ ଦେଖେଇବେନି, ତାକୁ ଆମେ ସିଏ ଫୋନ୍ କରିଦେବୁ, ତାଙ୍କ ଫୋନ୍ ନମ୍ବର ରଖିଛୁ, ସିଏ ଧରିକି ଆସିବେ ଏଠି 5,000 ଟଙ୍କା ଧରିକି ଯିବେ, ଅଲଗା କରିବେ ଆଉ।
ବାଟରେ ଆସିଲା ବେଳକୁ କ'ଣ କେମିତି ଅସୁବିଧା ହେଉଛି?
ବାଟରେ ପରା ଥାନା ଧରୁଛନ୍ତି ଯୋଉ।
କିନ୍ତୁ ମାଟି ମିଳୁନାହିଁ।
ମାଟି ମେନ୍ ସମସ୍ୟା ହେଲା ଆମର। ଆମ ଗହିରରେ ଯେଉଁ ମାଟି ଥିଲା, ଆମେ ଯେଉଁ ଆଣି କରୁଥିଲୁ, ସେ ଗହିର ପଳେଇଲା, ଟିପିରେ ବିଡ଼ିଓରେ ପଳେଇଲା ସିଏ, ଆଉ ମାଟି ଆମର ଏଠି ଆଉ ମିଳୁନି।
ମାଟି ହେବନି।
ମାଟି ଇଏ କଲେ ଯଦି ଏତିକି ଖଣ୍ଡେ କେଉଁଠୁ ଆଣିବୁ, ଚୋରେଇ ଚାରେଇକି ଆଣିବୁ, କିଏ ଯଦି ଦେଖିଲା ଦିଅ କେସ୍ ଗୋଟେ ଖୋଲିଦିଅ। ତେଣୁ ଭୟରେ ଆମେ ଆଉ ଯାଉନୁ ଗହିରକୁ। ଟିପିରେ ପଳେଇଲା, ଆଉ ମାଟି କିଣିବାକୁ ପଡ଼ୁଛି। ମୁଁ 25 ବର୍ଷ ହେଲା କିଣିକି ଇଏ କରୁଛି ମାଟି।
ଆପଣଙ୍କ କେତେ ବର୍ଷ ହେଇଗଲାଣି ଏ କାମ କରିବାର?
ମୁଁ 12, ମୋତେ ହେଲା ଆସିକି 58, 58 ହେଲେ ମୁଁ 12 ବର୍ଷରୁ କଲିଣି।
ଆଗରୁ ପରମ୍ପରା ଗଢ଼ି ଆଗରୁ କିଏ ସବୁ କରୁଥିଲେ?
ପରମ୍ପରା ଆମର ଇଏ। ଆମ ବାପା କରୁଥିଲେ, ତାଙ୍କ ବାପା କରୁଥିଲେ, ଆମ ଜେଜେ ହେରିକା ସବୁ କରୁଥିଲେ।
ଆକ୍ୱାଗାର୍ଡ଼ ଆଉ ଏବେ ଯେଉଁ ଫ୍ରିଜ୍ ବାହାରି ପଡ଼ିଲାଣି, ତାର ଚାହିଦା ଏବେ ଇଏ ସବୁ କମି ଯାଉଛି।
ୟା ଚାହିଦା କମିବନି, ତା ଚାହିଦା ବରଂ କମିଯିବ। ଲୋକ ଯେତେବେଳେ ଜାଣିବେ, ୟା ଚାହିଦା ବଢ଼ୁଛି, ତା ଚାହିଦା କମୁଛି।
କମି ଯାଉଛି
ତାକୁ ସିନା ଲୋକ ଏଗୁଡ଼ାକ ଧୁଅ ସଫା କର, ଏତେ ନାଟ କାହିଁ କରିବେ, ଶଳା ତାକୁ ଆକ୍ୱାଗାର୍ଡ଼ କିଣିଦେଲେ ଚାଲିଥାଉ ଚାଲିଥାଉ। ଏକୁ ଯାହା ବି ହେଲେ 2-3 ଦିନରେ ଯଦି ସଫା ନ କରିବେ ସୁରେଇ ମାଟିଆ, ତାହେଲେ ଗୋଟେ ଶିଉଳି ଲାଗିଯିବ। ଶିଉଳି ଲାଗିଲେ ପାଣି ଥଣ୍ଡା ଆସିବନି। ପାଣିଟା ୟାର ମାଟିର ଯେତେବେଳେ ପଦାକୁ ଯେତେ ସପ୍ଲାଇ ଦେବ, ସେତେ ଥଣ୍ଡା ଆସିବ।
କିନ୍ତୁ ବାହାଘରରେ ବହୁତ ଚାହିଦା ଆର।
ବାହାଘର ପ୍ଲେଟ୍ ହେରିକା ବହୁତ ଚାହିଦା, ତେଣୁ ସେଗୁଡ଼ା ଆମେ କରିପାରୁନୁ।
ଏବେ ଯେଉଁ ଚାଲିଛି, କେମିତି କ'ଣ କହିବେ, ଯେଉଁ ହୋଟେଲ ମାନଙ୍କରେ ଯେଉଁ ଖାଇବେ, କେମିତି କ'ଣ?
ହୋଟେଲରେ ସବୁ ବେଲା ଚାଲିଛି, ବେଲା ନେଉଛନ୍ତି ପଖାଳ ଫଖାଳ ଖାଇବାକୁ। ଆଉ ତ ଇଏ ଦହି ହାଣ୍ଡି ଯାଉଛି। ଆଉ ଯେଉଁ ପ୍ଲେଟ୍ ଆମକୁ କହୁଛନ୍ତି କରିବା ପାଇଁ, ଆମେ ଆମର ଏଠି ଠାକୁରନି, ତାର ମେସିନରେ ତିଆରି ହେବ। ମେସିନରେ ତିଆରି ହେବ, ନହେଲେ ବାଡ଼ିଆ ଇଏ କଲେ ହେବ।